କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଗତ ମାର୍ଚ୍ଚ 8 ତାରିଖ ସୋମବାର ଦିନ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ରାଉରକେଲା ମହିଳା ଶାଖା ପକ୍ଷରୁ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଉରକେଲାର ବିଭିନ୍ନ ଖ୍ୟାତିସମ୍ପନ୍ନ ମହିଳା ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ପୌରପାଳିକାର ସ୍ୱାଧୀନ ନିର୍ଦ୍ଦେଶକ ତଥା ପ୍ରାକ୍ତନ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ବିଶେଷ ଅତିଥି ଭାବେ ପୂର୍ବତନ ଅଧ୍ୟାପିକା, ସାହିତ୍ୟକାର ତଥା ସମାଜସେବୀ ଡକ୍ଟର କିଶୋରୀ ଦାସ, ସମ୍ମାନୀୟ ଅତିଥି ଭାବେ ଦନ୍ତ ଚିକିତ୍ସକ ଡକ୍ଟର ସୁଶ୍ରୀ ପୂଜାପତି, ବରିଷ୍ଠ ଓକିଲ ଓ ସମାଜସେବୀ ବବିତା ମହାପାତ୍ର ଏବଂ ଦୈନିକ ନିତିଦିନ ଖବରକାଗଜର ବରିଷ୍ଠ ସାମ୍ବାଦିକ ସଙ୍ଗୀତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆମନ୍ତ୍ରିତ ଅତିଥିମାନେ ଦୀପ ପ୍ରଜ୍ୱଳନ କରିଥିଲେ ଓ ଶ୍ରୀମତୀ ସୁଷମା ପାତ୍ର ନେତୃତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ବିଶେଷ ସମ୍ମାନୀୟ ଅତିଥି ଡକ୍ଟର ଦାସ ଚଳିତ ବର୍ଷ ମହିଳା ଦିବସର ଥିମ୍ ଆହ୍ୱାନକୁ ବାଛନ୍ତୁ ଉପରେ ଆଲୋଚନା କରିବା ସହ ମନୁଷ୍ୟ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ସଦୁପଯୋଗ କରିନପାରିଛି, ସେ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ସମ୍ଭବ ନୁହେଁ ବୋଲି କହିଥିଲେ ଏବଂ ଏହା ସହ ଅନ୍ୟ ସମ୍ମାନୀୟ ଅତିଥିମାନେ ମଧ୍ୟ ନିଜର ମତାମତ ପ୍ରଦାନ କରିଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।